ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କାଳିଆ ଯୋଜନା। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟର 92% ଚାଷୀ ଉପକୃତ ହୋଇପାରିବେ। କ୍ଷୁଦ୍ର ଚାଷୀଙ୍କଠାରୁ ଆରମ୍ଭ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଏଥିରେ ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଟଙ୍କା ବଣ୍ଟନ କରାଯାଇଛି। ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ପଠାଯାଇଛି। ଏହି ଯୋଜନାକୁ ନେଇ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଅଞ୍ଚଳର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏନେଇ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ଚାଷୀଙ୍କ ପାଇଁ କାଳିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ କାଳିଆ ଯୋଜନା ଲାଗୁ କରିବା ପରେ ଏବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ଲାଗିଛି ଏବଂ ସେହି ତାଲିକାକୁ ଚାଷୀମାନେ ଦେଖୁଛନ୍ତି। କାହିଁକିନା ପ୍ରଥମ ପର୍ଯ୍ୟାୟ କାଳିଆ ତାଲିକା ଘୋଷଣା ପରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯିବ। 5000 ଟଙ୍କା ଲେଖାଇ 5ଟା କିସ୍ତିରେ 25,000 ଟଙ୍କା ଚାଷୀଙ୍କୁ ମିଳିବ ସହାୟତା। ଏହି ସଂକ୍ରାନ୍ତରେ ଚାଷୀଙ୍କ ମନରେ ମଧ୍ୟ ଉତ୍ସାହ ଖେଳିଯାଇଛି। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଆମ ସହିତ କିଛି ଲୋକ ବି ଅଛନ୍ତି, ଯେଉଁମାନେ ତାଲିକା ଦେଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ହଁ, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡା ଗସ୍ତରେ ଆସି ସିଧାସଳଖ ଚାଷୀ ଆକାଉଣ୍ଟକୁ 5000 ଟଙ୍କା କାଳିଆ ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି।
ଆମେ ବହୁତ ଖୁସି ଅଛୁ। କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ଶୁଭାରମ୍ଭ କରିଥିଲେ ଏବଂ ସମସ୍ତ ଚାଷୀଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଆମେ ମଧ୍ୟ ପଞ୍ଚାୟତରେ ଆଜି ଉପସ୍ଥିତ ଅଛୁ, ସବୁ ଲିଷ୍ଟ ଦେଖୁଥିଲୁ। ଆମ ନାଁ ପ୍ରଥମ ତାଲିକାରେ ଥିବାରୁ ଆମେ ମଧ୍ୟ ବହୁତ ଖୁସି ଅଛୁ।
ଏ ଯେଉଁ କାଳିଆ ଯୋଜନା ଯେଉଁ ହେଇଛି, ସରକାର ବହୁତ ଗରିବ ଲୋକଙ୍କୁ ସାହାଯ୍ୟ, ଆମ ପାଇଁ ଚାଷୀ ପାଇଁ ବହୁତ ସୁବିଧା କରିଛନ୍ତି। ଆମେ ବହୁତ ଖୁସି ହେଉଛୁ। ଯାହା ହେଉନା କାହିଁକି, କାଳିଆ ଯୋଜନା ଆମ ପାଇଁ ସରକାର ବହୁତ ସେଲିବ୍ରେଟ୍ କରୁଛନ୍ତି।
ରଙ୍ଗେଇଲୁଣ୍ଡାଠାରେ ଯେଉଁ ଐତିହାସିକ ସମାବେଶ ହେଲା କୃଷକମାନଙ୍କ, ସେଇଠୁ ଘୋଷଣା କରିବା ପରେ କାଳିଆ ଯୋଜନା, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ବାହାରି ପଡ଼ିଛି, ଯେଉଁମାନେ ସେମାନଙ୍କ ମେସେଜ୍ ବି ଆସିଛି, ସେମାନେ ବହୁତ ଖୁସି ଅଛନ୍ତି। ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, କିଛି ଡକୁମେଣ୍ଟ ତାଙ୍କର କମ୍ ଥିଲା, ସେଥିପାଇଁ ଲିଷ୍ଟରେ ଆସିନି, ସେଗୁଡ଼ାକ ଆଜି ପୁଣି ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ଅଛି।
ତେବେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ ତାଲିକା ପ୍ରକାଶ ପାଇଛି, 5000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟକୁ ଚାଷୀଙ୍କର ସିଧା ଯିବ, ଯାହାଫଳରେ ସେମାନେ ଚାଷୀ ଚାଷ କାର୍ଯ୍ୟରେ ବିନିଯୋଗ କରିବେ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।